ଧାନ କିଣାରେ ଅବ୍ୟବସ୍ଥା ନେଇ ଶାସନ ଦଳ ଉପରେ ବର୍ଷିଲେ ବିଜେଡ଼ି ନେତା ରୋହିତ ପୂଜାରୀ। ଏନେଇ ସାକ୍ଷୀପଡ଼ା ସ୍ଥିତ ତାଙ୍କ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଟୋକନ ଯୋଗାଇବାରେ ସରକାର ବିଫଳ ବୋଲି ରୋହିତ କହିଛନ୍ତି। ବିଜେପି ନେତା ଦିନରାତି ମିଛ କହିବାରେ ବ୍ୟସ୍ତ ବୋଲି ରୋହିତ କହିଛନ୍ତି। ମଣ୍ଡି ଖୋଲିବାରେ ଏ ସରକାର ବିଳମ୍ବ କରିଛନ୍ତି। ଟୋକନ ଏପର୍ଯ୍ୟନ୍ତ ଅନେକ ଚାଷୀ ପାଇପାରିନାହାନ୍ତି। ମଣ୍ଡିମାନଙ୍କରେ ଧାନ ପଡ଼ିଛି, ଅଭାବୀ ବିକ୍ରି ଜୋରରେ ଚାଲିଲାଣି। କଟନୀ ଛଟନୀ ଅନେକ ମାତ୍ରାରେ ହେଉଛି। ମିଲ୍ ମାଲିକ ଓ ପ୍ରଶାସନ ଭିତରେ ଅସାଧୁ ମେଣ୍ଟ ହୋଇଛି। ଧାନ କିଣାରେ ଅବ୍ୟବସ୍ଥା ଏହା ସରକାରଙ୍କ ଭୁଲ ଯୋଗୁଁ ହୋଇଛି। 800 ଟଙ୍କା ବୋନସ୍ ଏବେ ସରକାର ନ ଦେବା ପାଇଁ ଚିନ୍ତା କରିଛନ୍ତି। ଏତେ ବଡ଼ ଆନ୍ଦୋଳନ ହେଲା, ହେଲେ ସରକାରୀ ଦଳର କୌଣସି ନେତା କିମ୍ବା ମନ୍ତ୍ରୀ ଆସିଲେ ନାହିଁ। ଚାଷୀଙ୍କ ସମସ୍ୟା ସମାଧାନ କିପରି ହେବ ସେମାନେ ଚାହୁଁନାହାନ୍ତି। ବିଜେଡ଼ି ସଭାପତି ଚାଷୀଙ୍କ ଆନ୍ଦୋଳନ ସ୍ଥଳକୁ ପହଞ୍ଚିବା ପରେ ବିଜେପି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ତାତ୍ସଲ୍ୟ କରିଥିଲେ।
ଆମେ ଡାକବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ମାନେ ପ୍ରଥମ ଥର ଓଡ଼ିଶା ଇତିହାସରେ ମୁଇଁ ଭାବୁଛେ ଯେନ୍ ଭାବରେ ଧାନ କିଣାରେ ଯେନ୍ ଅବ୍ୟବସ୍ଥା ଚାଲିଛେ ଏବଂ ମୁଇଁ ଭାବୁଛେ ଯେନ୍ ବିଜେପି ସରକାର ଆଜି ଦେଢ଼ ବର୍ଷ ଉପରେ ରହିଲେନ ଓଡ଼ିଶାରେ, ତାଙ୍କର ଦ୍ୱାରା ଯେନ୍ ହିସାବରେ ଚାଷୀମାନଙ୍କ ପ୍ରତି ଅନ୍ୟାୟ ଚାଲିଛେ, ଯେନ୍ ହିସାବରେ ଚାଷୀ ଭାଇମାନେ ପ୍ରତାଡ଼ିତ ହେଉଛନ୍ ଏବଂ ଆମେ ସମସ୍ତେ ଦେଖୁଛୁ ଯେ ଯଦି ଆମେ ଆରମ୍ଭରୁ ଦେଖମା, ଗୋଟେ ଗୋଟେ ପଏଣ୍ଟକେ ମୁଇଁ ଆସ୍ମି। ବିଶେଷ ଭାବରେ ଆପଣ କିଛି ଦିନ ତଳେ ଆପଣ ଜାଣିଛନ୍, ଆମେ ବରଗଡ଼ରେ ବି ଗୋଟେ ବିଜୁ ଜନତା ଦଳ ତରଫରୁ ଆନ୍ଦୋଳନକେ ଚାଷୀ ସମାବେଶ କରିଥିଲୁ। ସେନେ ଆମେ ସାର କଳାବଜାରୀ, ଟୋକେନ୍ ସବୁ କଥା ଉଠେଇଥିଲୁ। କିନ୍ତୁ ଆଜି ଯେନ୍ ହିସାବରେ ସାରର କଳାବଜାରୀ ଚାଲିଲା କିଛି ମାସ ଆଗରୁ, ଇତିହାସରେ କେବେ, ଓଡ଼ିଶା ଇତିହାସରେ ଏନ୍ତା କେବେ କଳାବଜାରୀ ନାଇଁ ହେଇଥିଲା। ଏବଂ ତାପରେ ପରେ ଆମେ ଦେଖୁଛୁ ଚାଷୀ ରେଜିଷ୍ଟ୍ରେସନରେ ଯେନ୍ ଭାବରେ ଚାଷୀମାନେ ହଇରାଣ ହେଲେ ତାଙ୍କ ରେଜିଷ୍ଟ୍ରେସନ ହେବାରେ, ସେଟା ବି ଉଦାହରଣ ହେବା ଦେଶରେ ଏବଂ ରାଜ୍ୟରେ। ଏବଂ ଏଛେନ୍ ବି ବହୁତ ଚାଷୀ ରେଜିଷ୍ଟର ନାଇଁ ହେଇପାରି। ତାପରେ ମଣ୍ଡି ଖୋଲବାରେ ବିଳମ୍ବ ହେଲା। ଟୋକେନ୍ ଅବ୍ୟବସ୍ଥା କଥା ଆପଣମାନେ ବି ଭଲରେ ଜାଣିଛନ୍, ଯେନ୍ ହିସାବରେ ଆଜି ତା ଲାଗି ସବୁ ପ୍ରକାର ଆନ୍ଦୋଳନ କରାଯାଉଛେ। ଆପଣମାନେ ଯେମାନେ ବହୁତ ଜଣ ପ୍ରଥମ ଥର ଯେନ୍ ଟୋକେନ୍ ପାଇବା କଥା ଏଛେନ୍ ଯାଏଁ ବି ନାଇଁ ପାଇ, ଆଉ ଯେମାନେ ପ୍ରଥମ ଥର ପାଇଛନ୍ ଟୋକେନ୍, ସେମାନେ ଆଉ ବାକି ଧାନ ଉଠବା ଲାଗି ତାଙ୍କୁ ଦ୍ୱିତୀୟ ପାଇବା କଥା, ସେଟା ବି ନାଇଁ ପାଇବା। ଏବଂ ଆଜି ଯେନ୍ ହିସାବରେ ଆଜି ମଣ୍ଡିମାନଙ୍କୁ ଧାନ ପଡ଼ିଛେ, ଆମ ରେଢ଼ାଖୋଲ ହଉ, କୁଚିଣ୍ଡା ଅଞ୍ଚଳ ହଉ, ଯେନେ ହାତୀ ଉପଦ୍ରବ ବି ରହୁଛେ, ସେନେ ଶୀତ କାକରରେ ଆମର ଚାଷୀ ଭାଇମାନେ ପଡ଼ିକି ରହୁଛନ୍, ହାତୀର ଡର ବି ରହୁଛେ। ଆପଣ ବି ଜାଣିଛନ୍, ଲାଇଫ୍ ଲାଇନ୍ ହେ, ଆଜି ବିଭିନ୍ନ ରାଜ୍ୟକେ ଜୁଡ଼ୁଛେ। ଏନ୍ଏଚ୍ ଏତ୍କି ଡେର ଅଟକି ଯିବାଟା ଏବଂ ତାପରେ ବି ସରକାରୀ ଦଳର କେନି ମନ୍ତ୍ରୀ, କେନି ବିଧାୟକ, କେନି ନେତା ସେନେ ନାଇଁ ପହଞ୍ଚବାରଟା ଆହୁରି ଦୁର୍ଭାଗ୍ୟଜନକ। ଆସିକି ଆଲୋଚନା ବି କେହି ନାଇଁ କଲେ। କେହି ସରକାରୀ ତରଫରୁ, ସରକାର ତରଫରୁ, ପ୍ରଶାସନ ତରଫରୁ କେହି ଟେନସନ୍ ନାଇଁ ନେଲେ କି କେନ୍ତା ବାଟ ବାହାରବା ଚାଷୀ ଭାଇଙ୍କ ଲାଗି, କେନ୍ତା ତାଙ୍କ ସମସ୍ୟା ସମାଧାନ ହେବା। ଏବଂ ଶେଷରେ ସେମାନେ ଯେନ୍ ଭାବରେ